ଆଇଗିଣିଆରେ ହୋର୍ଡିଂ ଖସି ପଡ଼ି ଜଣେ ମୃତ। ଶବ ବ୍ୟବଚ୍ଛେଦ ପାଇଁ ଏମସ ପଠାଇଲା ଖଣ୍ଡଗିରି ପୋଲିସ୍। ବର୍ଷା ପବନ ବେଳେ ହୋର୍ଡିଂ ତଳେ ଠିଆ ହୋଇଥିଲେ। ହଠାତ୍ ହୋର୍ଡିଂଟି ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ଯାହା ଖବର ଆସୁଛି, ଭୁବନେଶ୍ୱର ଆଇଗିଣିଆରେ ହୋର୍ଡିଂ ଖସି ଜଣଙ୍କର ମୃତ୍ୟୁ ଏବଂ ଯାହା ସୂଚନା, ବର୍ଷା ପବନ ସମୟରେ ସେ ହୋର୍ଡିଂ ପାଖରେ ଛିଡ଼ା ହୋଇଥିଲେ ଏବଂ ସେହି ସମୟରେ ହଠାତ୍ ତାଙ୍କ ଉପରକୁ ହୋର୍ଡିଂଟି ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶବ ବ୍ୟବଚ୍ଛେଦ ପାଇଁ ଏମସ ପଠାଇଛି ଖଣ୍ଡଗିରି ପୋଲିସ୍। ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜ୍ୟୋତିପ୍ରକାଶ, ହଠାତ୍ ଇଏ ବର୍ଷା ପବନ ଆସିଲା, କିନ୍ତୁ ତା ଭିତରେ ଜଣଙ୍କର ଜୀବନ ବି ନେଇଗଲା। କେମିତି? ଯାହା କୁହାଯାଉଛି ହୋର୍ଡିଂ ପଡ଼ି କଣ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା?
ଦେଖନ୍ତୁ ପୂଜା, ଯେତେବେଳେ ଆଜି ଅପରାହ୍ନ ସମୟରେ ବର୍ଷା ହେଉଥିଲା ରାଜଧାନୀ ଭୁବନେଶ୍ୱର ଏବଂ ପବନ ବେଗ ମଧ୍ୟ ବଢ଼ିଥିଲା, ସେ ସମୟରେ ଯେଉଁ ରହିଛି ଭୁବନେଶ୍ୱର ଆଇଗିଣିଆ ଦୁର୍ଗା ପୂଜା ମଣ୍ଡପ ନିକଟରେ ଆପଣ ଦେଖୁଛନ୍ତି ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ହେବ ଏ ହୋର୍ଡିଂ ତଳେ କିଛି ଲୋକ ଛିଡ଼ା ହେଇଥିଲେ। ପାଖାପାଖି କୁହାଯାଉ ଜଣେ ଯୁବକ ଯିଏ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଛି ଏବଂ ଆଉ ଦୁଇ ଜଣ ବର୍ତ୍ତମାନ ଏମ୍ସରେ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି। ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଏ ଯୋଉ ଏତେ ଫୁଟ ପାଖାପାଖି 50 ଫୁଟର ଲମ୍ବା ହୋର୍ଡିଂକୁ କେଉଁଭଳି ଭାବରେ ପବନର ବେଗ ଥିଲା ଏବଂ ଭାଙ୍ଗିଥିଲା। ଏବଂ ତା ପରବର୍ତ୍ତୀ ଦୃଶ୍ୟ ବର୍ତ୍ତମାନ ତାକୁ ରାସ୍ତାରୁ ହଟା ଦିଆଯାଇଛି ଏବଂ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିକି ଏ ରାସ୍ତାକୁ କ୍ଲିୟର କରୁଛି, ଟ୍ରାଫିକ ନିୟନ୍ତ୍ରଣ କରୁଛି ଏବଂ ଗ୍ୟାସ୍ କଟର ସାହାଯ୍ୟରେ ଆକୁ କଟାଯିବ। ଏବଂ ପାଖରେ ଥିବା ଦୋକାନ କଥା ଆପଣ ଦେଖନ୍ତୁ, ଛୋଟ ଛୋଟ ଯୋଉ କେବିନ ରହିଛି, କେବିନରେ ପଡ଼ିବା ପରେ କେମିତି ଗୋଟେ ଲୋକର ଜୀବନ ଯାଇଛି ଏବଂ ଆଉ ଦୁଇ ଜଣ ବର୍ତ୍ତମାନ ଏମ୍ସରେ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି। ଏବଂ ଏହାକୁ ବର୍ତ୍ତମାନ ଦୋକାନକୁ ଯୋଉ ଅର୍ଦ୍ଧଭଗ୍ନ ଦୋକାନ ରହିଛି ଏବଂ ଏ ଅର୍ଦ୍ଧଭଗ୍ନ ହୋର୍ଡିଂର ଯୋଉ ଲୁହା ରଡ ସବୁ ରହିଛି, ଏଙ୍ଗେଲ ସବୁ ରହିଛି, ତାକୁ ବର୍ତ୍ତମାନ ବାହାର କରାଯିବ ଏବଂ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି ଆଇଗିଣିଆ ଅଞ୍ଚଳ। ଯଦି କହିବା ଦେଖନ୍ତୁ, ମୁଖ୍ୟ ଯୋଉ ଲାଇନ ଅଛି ବିଦ୍ୟୁତ ତାର ଥିଲା, ସିଏ ବର୍ତ୍ତମାନ କଟି ଛିଣ୍ଡି ଯାଇଛି ଏବଂ ଛିଣ୍ଡିବା ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ।
ନିହାତି, କାରଣ ଏତେ ବଡ ହୋର୍ଡିଂ ଯେତେବେଳେ ପଡିଛି ସ୍ଥିତି ତ ଏଇଭଳି ହେବ। କିନ୍ତୁ ଜ୍ୟୋତିପ୍ରକାଶ, ମୃତକ କିଏ ପରିଚୟ ସ୍ପଷ୍ଟ ହେଉଛି କି? ଅନ୍ୟ ଦୁଇ ଜଣ ଯାହା ଆପଣ ସୂଚନା ଦେଲେ ସେମାନେ ବି ଗୁରୁତର, ସେମାନଙ୍କ ଅବସ୍ଥା କଣ?
ହଁ, ନିଶ୍ଚିତ ଭାବରେ ଜଣେ ଯୋଉ ଯୁବକ ରହିଛନ୍ତି, ଗଞ୍ଜାମ ଆସିକା ଅଞ୍ଚଳର ଜଣେ ଯୁବକ ରହିଛନ୍ତି ଯେ ସିଏ ଏଠା ଡ୍ରାଇଭର ଭାବରେ କାମ କରନ୍ତି, ଦେବେନ୍ଦ୍ର ତାଙ୍କ ନାଁ। ଏବଂ ଅନ୍ୟ ଦୁଇ ଜଣଙ୍କର ବର୍ତ୍ତମାନ ପରିଚୟ ମିଳିପାରି ନାହିଁ ଏବଂ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କାହିଁକିନା ଯୋଉ ସମୟରେ ଘଟଣା ଘଟିଲା ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜ୍ଞା, ଯେତେବେଳେ ଘଟଣା ଘଟିଲା ଆପଣମାନେ ସେତେବେଳେ ଥିଲେ ଯେ କଣ ହେଲା, ଏଇ ଯୋଉ ପବନ କେତେ ଜୋର ଥିଲା ଏବଂ ହୋର୍ଡିଂ କେମିତି ଭାଙ୍ଗିଲା?
ପବନଟା ବହୁତ ସ୍ପିଡରେ ଥିଲା। ମୁଁ ସିଆଡ଼େ ଚାଲି ଚାଲିକା ଆଉଥିଲି, ଡାଇରେକ୍ଟ ଖସିଲା। ଖସିଲା ପରେ ପଡ଼ିଲା ପରେ ଲୋକ ତା ତଳେ ଥିଲେ। ଆଉ 4 ଜଣ ଥିଲେ।
କେତେ ଜଣ ଥିଲେ? ଚାରି ଜଣ। ତାଙ୍କର ସବୁ କଣ ହେଇଛି?
ଜଣଙ୍କର ଡେଥ୍ ହେଇଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ 2 ଜଣ ଭଲ ଅଛନ୍ତି।
ଭଲ ଅଛନ୍ତି। କେତେଟା ଦୋକାନ ଏଠି ଥିଲା ଯେ ଦୋକାନର କଣ କ୍ଷତି ହେଇଛି?
ଦୋକାନ ସବୁ ଭାଙ୍ଗି ଯାଇଛି 2ଟା।
ଆଜ୍ଞା, ଆପଣ ମାନେ ଯୋଉ ଭିଜୁଆଲ କିଛି ସମୟ ପୂର୍ବରୁ ଆପଣ ମତେ ଦଉଥିଲେ ମଧ୍ୟ ଯେ ଆପଣ କିଛି ଭିଜୁଆଲ ରଖିଥିଲେ ଯେ ଉଦ୍ଧାର ମଧ୍ୟ କରୁଥିଲେ, ଯେ କେତେ ଭୟଙ୍କର ଥିଲା ଏଇ ଯୋଉ ହୋର୍ଡିଂ ଭାଙ୍ଗିଲା ଯେତେବେଳେ?
ଆଜ୍ଞା, ଭୟଙ୍କର ଥିଲା। ଆମେ ଘରେ ଥିଲୁ, ଯେତେବେଳେ ପଡ଼ିଲା ଆମେ ଦଶ ଦୌଡ଼ିକି ଆସିଲୁ। ଆସିଲା ଭିତରେ ଦେଖିଲା ପରେ ସେଠି ଚାପି ହେଇକି ରହିଛନ୍ତି ଜଣେ ଦି ଜଣ। ଗୋଟେ ଲେଡିଜଙ୍କର ଗୋଡ଼ ପୁରା ଚୁନା ହେଇଯାଇଛି ଆଉ ସ୍ପଟ ଡେଡ୍ ଗୋଟେ ଲୋକ କରି ଯାଇଛନ୍ତି।
ସେ ଲୋକ ଘର କୋଉଠି?
ତାଙ୍କ ଘର ଗଞ୍ଜାମ ପଟେ ଆଜ୍ଞା, ଆମେ ଶୁଣିବାକୁ ପାଉଛୁ।
କେତେ ଜୋର ପବନ ହଉଥିଲା ସେ ସମୟରେ ଯଦି କହିବା ଯୋଉ
ପବନ 50-60 ଭିତରେ ପବନ ହଉଥିଲା।
ଦୋକାନ କାହା କେତେଟା ଦୋକାନ ଭାଙ୍ଗିଛି?
ଦୋକାନ ଗୋଟେ ଦୋକାନ ପୁରା ଭାଙ୍ଗିକି ଚୁନା ହେଇଯାଇଛି।
ନିଶ୍ଚିତ ଭାବରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପବନର ବେଗ ପାଖାପାଖି କୁହାଯାଉ ସେସବୁ ରାଜଧାନୀ ଭୁବନେଶ୍ୱର ଭିତରେ 50 କିମି ପାଖାପାଖି ଥିଲା ବେଗ ଥିଲା ଘଣ୍ଟା ପ୍ରତି। ଏବଂ ଏ ହୋର୍ଡିଂ ଭାଙ୍ଗିବାର ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର। ଯୋଉ ହୋର୍ଡିଂ ଥାଏ, ଯୋଉ ଲୁହା ପିଲରରେ ଇଏ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଛି। ଏବଂ ଯେତେବେଳେ ବର୍ଷା ପବନ ଆସିଥିଲା ନିଜକୁ ସୁରକ୍ଷା ଦେବା ପାଇଁ ଯୋଉମାନେ ଏଇ ଦୋକାନ ପାଖରେ ଛିଡା ହେଇଥିଲେ, ଆଜି ତାଙ୍କ ଭିତରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ଦୁଇ ଜଣ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଏମ୍ସରେ। ଏବଂ ଜଣେ ମହିଳା ମଧ୍ୟ ଥିବା କଥା କୁହାଯାଉଛି। ଏବଂ ଯୋଉ ଦୋକାନ ରହିଛି ଆପଣ ଦେଖୁଛନ୍ତି, ଦୋକାନ ଗୁଡ଼ିକ ପାଖାପାଖି ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଗୋଟେ ପଟେ ଲୋକଙ୍କୁ ସୁରକ୍ଷିତ ଭାବରେ ସାଇଡ୍ କରାଯାଉଛି ଏବଂ ଅନ୍ୟପଟେ ଯଦି କହିବା ବିଦ୍ୟୁତ ତାର ମଧ୍ୟ ଛିଣ୍ଡିଛି ଏବଂ ଯୋଉ ରହିଛନ୍ତି ବିଦ୍ୟୁତ କର୍ମଚାରୀ ମାନେ ସେମାନେ ମଧ୍ୟ ଆସିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ଏ ହୋର୍ଡିଂଟି ସାଇଡ୍ ନ କରାଯାଇଛି ସେତେ ସମୟ ପର୍ଯ୍ୟନ୍ତ ଏ ବିଦ୍ୟୁତ ଯୋଉ ସରବରାହ ଯୋଉ ବନ୍ଦ ରହିଛି, ବିଦ୍ୟୁତ ତାର ଛିଣ୍ଡି ତାକୁ ମଧ୍ୟ ସଂଯୋଗ କରାଯାଇ ପାରିବନି।
କିନ୍ତୁ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି ଯେ ଇଏ ହୋର୍ଡିଂଟି ପାଖାପାଖି 50 ଫୁଟ ଲମ୍ବ ହବ, ଅର୍ଥାତ୍ ସେତିକି ମଜବୁତ ଭାବେ ମଧ୍ୟ ଆକୁ ଲଗାଯିବା କଥା।
କିନ୍ତୁ ଅନ୍ୟପଟେ ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ଗୋଟେ କ୍ରେନ୍।
ଇଏ କଣ ଏଇ ଗୋଟିଏ ବର୍ଷା ପବନରେ ଏମିତି ହଠାତ୍ ଟଳି ପଡିବ ନା ଇଏ ସେଭଳି ମଜବୁତ ଭାବେ ଲଗାଯାଇ ନଥିବ? କଣ କୁହାଯାଉଛି, ସ୍ଥାନୀୟ ଲୋକ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ଦୀର୍ଘ ବର୍ଷର ଏ ହୋର୍ଡିଂଟି ପାଖାପାଖି ବର୍ଷ ବର୍ଷର ହୋର୍ଡିଂ ଲଗାଯାଏ, କିନ୍ତୁ ହଠାତ୍ ଯେ କୁହାଯାଉଛି ମାଟି ଯେହେତୁ କିଛି ଦିନ ପୂର୍ବରୁ ଏଠି ଡ୍ରେନ୍ କାମ ମଧ୍ୟ ହେଇଛି, ଆପଣ ଦେଖନ୍ତୁ ଡ୍ରେନ୍ କାମ ସମ୍ପୂର୍ଣ୍ଣ ହେଇନି, ଯୋଉଥିପାଇଁ ଏକଥା ମଧ୍ୟ କୁହାଯାଉଛି ଯେ ଡ୍ରେନ୍ କାମ ହବା ଫଳରେ ତାର ଯୋଉ ମାଟି ସହ ତାର ଯୋଉ ସଂଯୋଗ ଥିଲା, ମୂଳ ଥିଲା, ସିଏ ଦୁର୍ବଳ ହେଇପଡିଥିଲା, ଯୋଉଥିପାଇଁ ପବନ ଦବା ମାତ୍ରକେ, ପବନ ପିଟିବା ମାତ୍ରକେ ସିଏ ଭାଙ୍ଗି ଯାଇଥିଲା ଏବଂ ଭାଙ୍ଗିବା ପରେ ଜଣଙ୍କ ଜୀବନ ଯାଇଛି। ଏବଂ ଏ ଦୃଶ୍ୟ ସେତିକି ମଜବୁତ ହିଁ କରାଯାଇଛି, କାହିଁକିନା 50 ଫୁଟ ଉଚ୍ଚତାର ଏ ଯୋଉ ରହିଛି ହୋର୍ଡିଂଟି ସେତିକି ମଜବୁତ ହିଁ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଡ୍ରେନ୍ କଥା ଦେଖନ୍ତୁ, ଏ ଡ୍ରେନ୍ ମଧ୍ୟ କାମ ସମ୍ପୂର୍ଣ୍ଣ ଭାବେ ସରିନି, ଯୋଉଥିପାଇଁ ଏ ଡ୍ରେନ୍ ଖୋଳିବା ସମୟରେ ଯୋଉ ତାର ଯୋଉ ମୂଳ ମାଟି ସହ ସଂଯୋଗ ଥିଲା, ଢଳେଇ ପଡିଥିଲା, କଂକ୍ରିଟ ପଡିଥିଲା, ତା ଧୀରେ ଧୀରେ ୱିକ୍ ହେଇଯାଇଛି, ଅର୍ଥାତ୍ ଡ୍ୟାମେଜ ହେଇଯିବା ଫଳରେ ଏ ଘଟଣା ଘଟିଥିବା କଥା ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ରହୁଛି।
ନିହାତି ୟାର କାରଣ ଖୋଜାଯାଉ ଜ୍ୟୋତିପ୍ରକାଶ, କାରଣ ଆଗକୁ ଯଦି କହିବା ତାହେଲେ ବାରମ୍ବାର ରାଜଧାନୀ ଭୁବନେଶ୍ୱରରେ ପ୍ରତିବର୍ଷ ଭଳି କାଳବୈଶାଖୀ ମଧ୍ୟ ହେବ, ହଠାତ୍ ଜୋରରେ ପବନ ଆସିବ, ବର୍ଷା ହେବ, ଯଦି ଏଭଳି ଅଘଟଣ ଘଟେ ତାହେଲେ ଇଏ ପୁଣି ବି ଜୀବନ ନେଇପାରେ, କାରଣ ରାଜଧାନୀରେ ମାଳ ମାଳ ହୋର୍ଡିଂ, ଆ ଉପରେ ବର୍ତ୍ତମାନ ସରକାର ଅଧିକ ନଜର ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜ୍ୟୋତିପ୍ରକାଶ।